ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ମର୍ଣ୍ଣିଂ ୱାକ୍ରେ ବାହାରିଛୁ। ସକାଳୁ ଉଠିକିନି ଗରମ ପାଣି ପିଇବା ମୋର ପ୍ରତ୍ୟେକ ଦିନର ଏଇଟା ନିତ୍ୟକର୍ମ। ଗରମ ପାଣି ପିଇବା ଦ୍ୱାରା ଗ୍ୟାସ୍ କଟିଯାଇଥାଏ, ଝାଡ଼ା କ୍ଲିଅର୍ ରହିଥାଏ, ଏସବୁ ଜିନିଷ ରହିଥାଏ ଉପକାରିତା। ସକାଳୁ ସକାଳୁ ଉଠିକିନି ମର୍ଣ୍ଣିଂ ୱାକ୍ କରିବା, ସ୍ୱାସ୍ଥ୍ୟ ହିଁ ଜୀବନ ଆମମାନଙ୍କର। ମୁଁ ବର୍ତ୍ତମାନ ଏଇଖିଣି ଚାଲିଲି ବୁଢ଼ା ରାଜା ପାହାଡ଼ ଉପରକୁ। ସେଠି ସବୁ ଯାହା ସବୁ ଦେଖେଇବି ଆପଣଙ୍କୁ, ପାହାଡ଼ରେ ସବୁ କ'ଣ ଅଛି କ'ଣ ନାହିଁ। ଗରମ ପାଣି ପିଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁ ଚାଲିବାକୁ ବାହାରିବି। ଜୟ ଜଗନ୍ନାଥ। ସିଧା ଗଲେ ଆପଣଙ୍କର ପଡ଼ିବ ଅଇଁଠାପାଲି। ଏଇ ଗେଟ୍ଟା ହେଉଛି ଆପଣଙ୍କର ବୁଢ଼ା ରାଜା ପାହାଡ଼କୁ ଯିବା ପାଇଁ ଗେଟ୍। ଗେଟ୍ଟା ସ୍ୱତନ୍ତ୍ର ହେଇଛି ବୁଢ଼ା ରାଜା ପାହାଡ଼କୁ ଯିବା ପାଇଁ। ଆମେ ଚାଲନ୍ତୁ ଦେଖିବା ବୁଢ଼ା ରାଜା ପାହାଡ଼। ବୁଢ଼ା ରାଜା ପାହାଡ଼କୁ ଏଇ ରାସ୍ତାଟା ପଡ଼ିଛି, ସ୍ୱତନ୍ତ୍ର କଂକ୍ରିଟ୍ ହେଇଛି ଆଉ ପିଚୁ ବି ମଧ୍ୟ ହେଇଛି। ବାଟରେ ଯିବା ବେଳେ ଏଇଟା ବୁଢ଼ା ରାଜାର ମାଧ୍ୟମିକ ବିଦ୍ୟାଳୟ, ବୁଢ଼ା ରାଜା। କାଲି ରାତିରେ ଝଡ଼ ତୋଫାନ ହେଇଥିଲା, ବର୍ଷା ମଧ୍ୟ ହେଇଥିଲା, ସେଥିପାଇଁ ସବୁଆଡ଼େ ଥଣ୍ଡାର ପରିବେଶ।
ମର୍ଣ୍ଣିଂ।
ସକାଳୁ ଟିକେ ଚାଲିବା, ପରିଶ୍ରମ କରିବା ଟିକେ କୁହନ୍ତୁ।
ଆମେ ସବୁଦିନେ ମର୍ଣ୍ଣିଂ ୱାକ୍ କରୁଛୁ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ ବୁଢ଼ା ରାଜାର ପାହାଡ଼ ଉପରେ ଆଉ ନିଜକୁ ସୁସ୍ଥ ରଖନ୍ତୁ।
ପର୍ଯ୍ୟାବରଣ ଆମ ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଆମେ ଯଦି ଗଛ ନ ଲଗାଇଲେ ଅକ୍ସିଜେନ୍ କେଉଁଠୁ ପାଇବା? ଆଉ ଯଦି ଅକ୍ସିଜେନ୍ ନ ପାଇଲେ, ଯେମିତି ଦିନେ ଥିଲା ଆମେ ପାଣି ଜାଣିନଥିଲେ, ପାଣି କିଣିକି ପିଉଥିଲେ, ଦିନେ ଆସିବ ଆପଣ ଏୟାର ବୋଟଲ, ଅକ୍ସିଜେନ୍ ବୋଟଲ ନେଇକି ଯିବେ। ସେ ସମୟରେ କାହା ପାଖରେ ଏତେ ପଇସା ନଥିବ ଯେ ଅକ୍ସିଜେନ୍ କିଣିବ। ସମସ୍ତେ ବୃକ୍ଷ ଲଗାନ୍ତୁ, ବୃକ୍ଷକୁ ଲଗାଇବା ସାଙ୍ଗେ ତାକୁ ବଞ୍ଚାନ୍ତୁ, ଏତିକି ସମସ୍ତଙ୍କୁ ଆମର ବିଶେଷ ଅନୁରୋଧ।
ଦେଖିଲେ ଭାଇମାନେ ସମସ୍ତେ ପ୍ରତ୍ୟେକ ଦିନ ଛୋଟ ଛୋଟ ଗଛ ମଧ୍ୟ ଲଗେଇଛନ୍ତି। ଏ
ଲଗାଇବା ସାଙ୍ଗେ ସାଙ୍ଗେ ଗଛକୁ ସୁରକ୍ଷା ବି ଦେବା।
ଦେଖନ୍ତୁ, ଏସବୁ ଯେଉଁ ଗଛ ଲଗା ହେଇଛି, ଭାଇମାନଙ୍କର ସହଯୋଗ କରିକିନି ସମସ୍ତେ ଏକାଠି ହେଇକିନି ଏ ଗଛ ବୁଛ ସବୁ ଲଗେଇଛନ୍ତି। ବୁଢ଼ା ରାଜା ପାହାଡ଼କୁ ଉଠିବା ସମୟରେ ଏସବୁ ଆପଣ ଦୃଶ୍ୟ ଦେଖିବାକୁ ମିଳିବ। ଫୁଲ ଗଛ, ପ୍ରତ୍ୟେକ ଗଛ ଏମାନେ ପରିଶ୍ରମ କରି ଲଗେଇଛନ୍ତି। ଦେଖନ୍ତୁ। ଦାଦା, କ'ଣ ଫେରି ଆସିଲେ?
ହଁ, ଆଜି ଟିକେ କାମ ଅଛି ନା, ଶୀଘ୍ର ସେଥିପାଇଁ।
ଏଇଠି ସର୍ଟକଟ୍ ରାସ୍ତା ଅଛି ପାହାଡ଼କୁ ଉଠିବା ପାଇଁ। ଦାଦାମାନେ ସବୁ ମର୍ଣ୍ଣିଂ ୱାକ୍ କରି ଫେରୁଛନ୍ତି ପାହାଡ଼ ତଳକୁ ବର୍ତ୍ତମାନ ପାଇଁ। ବୁଢ଼ା ରାଜାର ସାଇଡ଼ରେ ଦେଖିବେ, ପାହାଡ଼କୁ ଉପରୁ ଉଠି ଆସିଲା ପରେ ବାଉଁଶର ଗଛ ସବୁ ଦୁଇ ସାଇଡ଼ରେ ଅଛି। ପାହାଡ଼ ପାଖାପାଖି ଆଉ ଅଳ୍ପ ଦୂର ଅଛି।
ଉଠାଣି ତ ବହୁତ ଅଛି ପାହାଡ଼ର। ଏ ଲାଷ୍ଟ ଉଠାଣିରେ ଆମେ ପହଞ୍ଚିବା ବୁଢ଼ା ରାଜା ପାହାଡ଼ ଉପରେ। ଦେଖନ୍ତୁ, ମୁଁ ତଳକୁ ଦେଖାଉଛି କେତେ ଖାଲ ରାସ୍ତା। ତଳେ ଆପଣ ଯେଉଁ ଦେଖିବେ, ଆଡ଼କୁ ସିଧା ଗଲେ ବୁଢ଼ା ରାଜା ମନ୍ଦିର ପଡ଼ିବ। ଏଇଠି ଉପରକୁ ଗଲେ ଆମେ ଦେଖିପାରିବା ଉପର ବିଲ୍ଡିଂରେ ବଡ଼ ବିଲ୍ଡିଂ ଗୋଟେ ଠିଆ ହେଇଛି। ସେଠି ଚଢ଼ିକି ଆମେ ସବୁକିଛି ଦେଖିପାରିବା ସହରଟାକୁ। ଏଇ ବୁଢ଼ା ରାଜା ପାହାଡ଼ ଉପରର ବିଲ୍ଡିଂଟା, ଆପଣ ଆ ଉପରେ ଚଢ଼ିଲେ ସବୁକିଛି ଦେଖିପାରିବେ ସହରର। ଆମେ ପହଞ୍ଚିଗଲୁ ବୁଢ଼ା ରାଜାର ଠିକ୍ ମନ୍ଦିର ପାଖରେ। ପ୍ରତ୍ୟେକ ଦିନ ଲୋକ ଏଠି ଶହ ଶହ ବ୍ୟାୟାମ କରିବାକୁ ଆସନ୍ତି। ମର୍ଣ୍ଣିଂ ୱାକ୍ ସହିତ ବ୍ୟାୟାମ କରନ୍ତି। ଏ ଜାଗା ପ୍ଲେସ୍ ଅଛି। ଏଟା ମନ୍ଦିର, ବୁଢ଼ା ରାଜା ମନ୍ଦିର। ପ୍ଲେସ୍ ବହୁତ ବଢ଼ିଆ। ଆପଣ ବି ଆସନ୍ତୁ, ଥରେ ବୁଲି ଯିବେ ବୁଢ଼ା ରାଜା ମନ୍ଦିର। ସୁରେନ୍ଦ୍ର ସାଏଙ୍କ ଏଇଠି ଗୋଟେ ସୁଡ଼ଙ୍ଗ ବହୁତ ପୁରାତନ କାଳରୁ ତିଆରି ହେଇଥିଲା। ସିଧା ମା ସମଲେଶ୍ୱରୀ ମନ୍ଦିର ପାଖକୁ ରାସ୍ତା ମଧ୍ୟ ଅଛି ଆ ଭିତରେ। ଏ କାଳକ୍ରମେ ପୋତା ହେଇଯାଇଛି, ଦେଖିପାରୁଥିବେ। ମନ୍ଦିର ଭିତରର ଏଇଟା ଦୃଶ୍ୟ। ମନ୍ଦିର, ବୁଢ଼ା ରାଜା ମନ୍ଦିର। ଶାନ୍ତ ପରିବେଶ ବୁଢ଼ା ରାଜା ପାହାଡ଼ ଉପର। 5 ମିନିଟ୍ ବସିଗଲେ ବି ଶାନ୍ତି ମିଳେ। ବର୍ତ୍ତମାନ ତ ସମୟ ତ ହେଇଯାଇଛି। ବୁଢ଼ା ରାଜା ମନ୍ଦିରର ଚାରିପାଖ ଆମେ ଦେଖେଇଲୁ। ନେକ୍ସଟ ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ ନୂଆ କିଛି। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ହେଇଥିବ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି,